ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ପଳାସମୁଣ୍ଡୁଳି ଗ୍ରାମ ପଞ୍ଚାୟତ ଅଧୀନ ଟୁକପଳାସିଆ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡାହିସାହିର ଏକାଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇ ସରକାରୀ ଓ ବେସରକାରୀ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ସୋମବାର ଦିନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ପେଟ ବ୍ୟଥା ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ବାରମ୍ବାର ପତଳା ଝାଡ଼ା ଓ ମୁଣ୍ଡ ବ୍ୟଥା ଜ୍ୱର ହୋଇଥିଲା, ଯାହାଫଳରେ କୁନି କୁନି ଛାତ୍ରଛାତ୍ରୀ ଦୁର୍ବଳ ଅନୁଭବ କରିବାରୁ ତାଙ୍କର ବାପା ମା ଆଜି ନିକଟସ୍ଥ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସା କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ପିଲାମାନେ ଘରେ ରହି ଔଷଧ ଖାଉଥିବା କଥା କହିଛନ୍ତି ଅଭିଭାବକ। ତେବେ ଏନେଇ ଅଭିଭାବକମାନେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ। ତେବେ କେଉଁ କାରଣରୁ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଅସୁସ୍ଥ ହେଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଅଭିଯୋଗ ଅନୁଯାୟୀ ଲୁଣ ବଦଳରେ ସର୍ଫ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ ଖାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ଏନେଇ ବିଦ୍ୟାଳୟର ଚେୟାରମ୍ୟାନ୍ ସତ୍ୟରଞ୍ଜନ ମହାନ୍ତ ଅଭିଯୋଗ କରିଛନ୍ତି ଯେ ମଧ୍ୟାହ୍ନ ଭୋଜନରେ ଲୁଣ ସ୍ଥାନରେ ସର୍ଫ ଦେବାରୁ ଏମିତି ହୋଇଛି ବୋଲି ସେ କହିଛନ୍ତି। ତେବେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସିଂହ ମୁର୍ମୁ କହିଛନ୍ତି ଯେ ମଧ୍ୟାହ୍ନ ଭୋଜନରେ କିଛି ଅସୁବିଧା ନାହିଁ, କିନ୍ତୁ କିଛି ଅଭିଭାବକମାନେ ତାଙ୍କ ପିଲାଙ୍କ ଦେହ ଖରାପ ହୋଇଛି ବୋଲି ମୋତେ କହିଛନ୍ତି। ଅପରପକ୍ଷରେ ଗତକାଲି ଦାୟିତ୍ୱରେ ଥିବା ଶିକ୍ଷକ ତାରାକାନ୍ତ ମହାନ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ପିଲାମାନଙ୍କୁ ସର୍ଫ ଦିଆଯାଇ ନାହିଁ। ତେବେ କେଉଁ କାରଣରୁ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଅସୁସ୍ଥ ହେଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଯାହା ବି ହେଉ, ବିଭାଗ ପକ୍ଷରୁ ଏହାର ତଦନ୍ତ କରିବାକୁ ଅଭିଯୋଗ ହେଉଥିବା ବେଳେ ଆଗରୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଦୃଷ୍ଟି ଦେବାକୁ ଅଭିଭାବକ ମହଲରେ ଦାବି ହୋଇଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।